ହଁ ଭାଇ, ଆପଣ ତ ନିହାତି ଜାଣିଥିବେ, ଆମ ଇଣ୍ଡିଆରେ ବହୁତ ସାରା ୱେବସାଇଟ୍କୁ ବ୍ୟାନ୍ କରିଦିଆଯାଇଛି। ଆଉ ଯଦି ବି ଆପଣ ସେ ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରିବେ କିମ୍ବା ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବେ, ସେ ୱେବସାଇଟ୍ ଜମା ବି ଓପନ୍ ହେବ ନାହିଁ କିମ୍ବା ତାକୁ ଆପଣମାନେ ଚଲାଇ ବି ପାରିବେ ନାହିଁ। ଯେପରି ଟିକଟକ୍ ମାନେ ପୁରା ବ୍ୟାନ୍ ହୋଇଯାଇଛି ଆଉ ଟିକଟକ୍କୁ ୟୁଜ୍ କରିପାରିବେ ନାହିଁ କିମ୍ବା ଟିକଟକ୍ ୱେବସାଇଟ୍କୁ ବି ଓପନ୍ କରିପାରିବେ ନାହିଁ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ତ ଏଇ ଟ୍ରିକ୍ କରିସାରିବା ପରେ ନିଜ ଫୋନ୍ରେ ତ ମାନେ ଇଣ୍ଡିଆରେ ଯେତେ ସବୁ ଭଲ ୱେବସାଇଟ୍ ହେଉ କିମ୍ବା ଖରାପ ୱେବସାଇଟ୍ ହେଉ, ସବୁକିଛି ୱେବସାଇଟ୍କୁ ଓପନ୍ କରି ନେଇପାରିବେ ଆଉ ତାକୁ ପୁରା ଲାଇଭ୍ ଚଲାଇ ବି ପାରିବେ। ତ ଏଠି ମୁଁ ଟିକଟକ୍ ୱେବସାଇଟ୍କୁ ଓପନ୍ କରିକି ଦେଖାଇବି ଆଉ ପୁରା ଲାଇଭ୍ ବି ପୁରା ଚଲାଇକି ଦେଖାଇବି। ତ ଆପଣ ଆହୁରି ମାନେ ବ୍ଲକ୍ ୱେବସାଇଟ୍କୁ ବି ଓପନ୍ କରି ନେଇ ପାରିବେ ଆଉ ବହୁତ ହି ସହଜରେ ବି ୟୁଜ୍ କରି ନେଇ ପାରିବେ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ କହିବି। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ପୁରା ସିମ୍ପଲ୍ ଇଣ୍ଟରଫେସ୍ରେ ଆସିବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ଆଉ ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ବଟନ୍ ବି ଦେଖିବାକୁ ମିଳିଯିବ। ତ ଆପଣ ଏଇଠି କିଛି ବି ସର୍ଚ୍ଚ କରି ନେଇପାରିବେ। ହେଲେ ସର୍ଚ୍ଚ କରିବା ପୂର୍ବରୁ ତ ଆପଣମାନେ ସର୍ଚ୍ଚ ସାଇଟ୍ରେ ଦେଖିପାରୁଛନ୍ତି, ଗୋଟେ ପତାକାର ଆଇକନ୍ ମିଳିଯାଉଛି। ତ ଆପଣ ଯଦି ବି ସେ ପତାକା ଆଇକନ୍ ଉପରେ କ୍ଲିକ୍ କରିବେ, ବହୁତ ସାରା ଦେଶର ପତାକା ମାନେ ଆସିଯିବ, ଯେପରି USA, SC, NL। ଆଉ ଏଠି ମାନେ ଫ୍ରି କିଛି ଅଛି ଆଉ କିଛି ପ୍ରିମିୟମ୍ ରହିଛି। ତ ଆପଣମାନେ କ'ଣ କରିବେ? NL ଯେଉଁ ଲେଖା ହେଇଛି, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏତିକି କରିସାରିବା ପରେ ଏଇଠି ଏବେ ଆପଣମାନେ ଯାହା ବି କିଛି ବ୍ଲକ୍ ୱେବସାଇଟ୍ ରହିଛି ନା, ସେସବୁ ନାଁକୁ ସର୍ଚ୍ଚ କରିବେ। ଯେପରି ମୁଁ ଟିକଟକ୍ ସର୍ଚ୍ଚ କଲି, ଟିକଟକ୍ ଆପଣମାନେ ଦେଖିପାରୁଛନ୍ତି। ଏତିକି ସର୍ଚ୍ଚ କରିସାରିବା ପରେ ଏଠି ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିବା ପରେ କିଛି ଏମିତି ମାନେ ଆସିବ। ଆସିଗଲା ପରେ ଏବେ ଆପଣ ଦେଖିବେ, ଏଇଠି ଟିକଟକ୍ ୱେବସାଇଟ୍ ଆସିଗଲା। ତେବେ ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତ ଏବେ ଆପଣମାନେ ଦେଖିବେ, ଟିକଟକ୍ ମାନେ ଏମିତି କିଛି ଭାବରେ ଆସିଯିବ। ଆଉ ଟିକଟକ୍ ଏଠି ମୁଁ ପୁରା ପ୍ଲେ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଯେପରି ଆପଣ ଦେଖିପାରୁଛନ୍ତି, ଟିକଟକ୍ ବି ପ୍ଲେ ହେଉଛି ଆଉ ଉପରକୁ ସ୍ୱାଇପ୍ କରିଲେ ବି ଅଲଗା ଭିଡ଼ିଓ ବି ମାନେ ପ୍ଲେ ହେଉଛି। ତ ଏବେ ରହିଲା ଏଇ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ? ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ଆପ୍ଲିକେସନର ଲିଙ୍କ୍ ଦେଖିବାକୁ ମିଳିବ। ତ ଆପଣ ସେଠୁ କ୍ଲିକ୍ କରିକି ସେ ଆପ୍ଲିକେସନକୁ ଡାଉନଲୋଡ଼ କରି ନେଇପାରିବେ।